ପୁରୀରେ ପ୍ରବଳ ବର୍ଷା, ବୁଡ଼ିଲା ବଡ଼ଦାଣ୍ଡ, ଆଣ୍ଠୁଏ ପାଣିରେ ପଶି ଭକ୍ତ କଲବଲ। ଅଧାରୁ ବନ୍ଦ ରହିଲା ରଥର ଦକ୍ଷିଣ ମୋଡ଼। ଆସନ୍ତାକାଲି ନନ୍ଦିଘୋଷ ରଥର ହେବ ଦକ୍ଷିଣ ମୋଡ଼। ସଡ଼କରୁ ସଂସଦ ନିଟ୍ ତାତି। ଗୃହରେ ଆଲୋଚନା ଦାବିରେ ମୋଦିଙ୍କ ଘର ଆଗରେ ବିରୋଧୀ ସାଂସଦଙ୍କ ଧାରଣା ବେଳେ ହାଇଡ୍ରାମା। ରାହୁଲ ଏବଂ ଅଖିଳେଶଙ୍କୁ ଉଠାଇ ନେଲା ପୋଲିସ। କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ କହିଲେ, ସ୍ୱର ବଦଳାଉଛନ୍ତି ରାହୁଲ। ସେପଟେ ପେପର ଲିକ୍କୁ ମହାପାପ କହିଲେ ପ୍ରଧାନମନ୍ତ୍ରୀ। ଆସନ୍ତା ବର୍ଷ ଏକକାଳୀନ ହୋଇପାରେ ପଞ୍ଚାୟତ ଏବଂ ପୌର ନିର୍ବାଚନ। ଅକ୍ଟୋବର ମାସରୁ ଡୋର୍ ଟୁ ଡୋର୍ ସର୍ଭେ। ଫେବୃଆରୀ 10 ସୁଦ୍ଧା ଚୂଡ଼ାନ୍ତ ଭୋଟର ତାଲିକା। ଜିଲ୍ଲାପାଳଙ୍କ ବୈଠକରେ ରାଜ୍ୟ ନିର୍ବାଚନ କମିଶନଙ୍କ ନିଷ୍ପତ୍ତି। ରାଜନୈତିକ ଦଳ ହେଲେଣି ତୟାର। ମହାଠକ ଶଶଧର ପଣ୍ଡାଙ୍କ କାରନାମାର ପର୍ଦ୍ଦାଫାଶ। ଦାନୀ ବନିବାକୁ ଅସହାୟ ଲୋକଙ୍କୁ ବାଣ୍ଟୁଥିଲେ ହଜାର ହଜାର ଟଙ୍କା। ମନ୍ଦିର ପ୍ରତିଷ୍ଠା ପାଇଁ ଦେଉଥିଲେ ଲକ୍ଷ ଲକ୍ଷ ଟଙ୍କା। ବିଶ୍ୱାସ ଜନ୍ମାଇ ବରିଷ୍ଠ ନାଗରିକଙ୍କୁ ଲଗାଉଥିଲେ ଲକ୍ଷ ଲକ୍ଷ ଟଙ୍କାର ଚୂନା। ଚକିତ କଲା ବୌଦ୍ଧ ମନମୁଣ୍ଡାର ପୂର୍ବତନ ମହିଳା ଆଇଆଇସିଙ୍କ ମାଫିଆ ଲିଙ୍କ। ପଡ଼ୋଶୀ ପୋଲିସର ରେଡ୍ ପୂର୍ବରୁ ଗଞ୍ଜେଇ ମାଫିଆଙ୍କୁ ଦେଉଥିଲେ ଆଗୁଆ ସୂଚନା। ଜାଗା ଛାଡ଼ି ପଳାଇବା ପାଇଁ ହ୍ୱାଟ୍ସଆପ୍ରେ କରୁଥିଲେ ମେସେଜ। 3 ମାସ ତଳୁ ପ୍ରମାଣ ପାଇଥିଲେ ଏସ୍ପି। ଟ୍ରପ୍ ଲାଇନ୍ ପ୍ରଭାବରେ ରାଜ୍ୟରେ କାଲିଠୁ ବଢ଼ିବ ବର୍ଷାର ବିସ୍ତୃତି। ଆଗାମୀ 24 ଘଣ୍ଟା ପାଇଁ 5ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ପାଣିପାଗ ବିଭାଗ କହିଲା, କାଲି ସୃଷ୍ଟି ହୋଇପାରେ ଘୂର୍ଣ୍ଣିବଳୟ। 25 ତାରିଖ ଯାଏଁ ଭୀଷଣ ବର୍ଷା ସମ୍ଭାବନା।